ଗଛରୁ ତୋଳା ହେଇଥିଲା ପୁରା ଦେଶୀ ଆମ୍ବ। ଯାହା ହଉ, ଏଥର ଟେନସନ୍ ଫ୍ରି। ଆଉ ଆପଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କଲାବେଳକୁ ଖରାରେ ତରାରେ ଉଠିବାକୁ ପଡ଼ିବନି। ସିଧା ରୁମ୍ ଭିତରେ ଫ୍ୟାନ୍ ତଳେ ବସିକି ଆରାମସେ ଭିଡ଼ିଓ ଅପଲୋଡ଼ ହେବ, ହେଲା। ଆପଣମାନେ ତାକୁ ଟିକେ ପଚାରନ୍ତୁ, ସେ କାହିଁକି ଚିରିଲା।
ସିଏ ତ ତୋରାଣୀ ପାଣି ଖାଇବେ, ତା ବେଲେ ମୁଁ ବି ଖାଇବି ନା ନାଇଁ? ଏକା କଥା ନା ନାଇଁ? ମୁଁ ଭାବୁଛି ଗୋଟେ ବେଦିରେ ମୁଁ ବସିବି ଟିକେ ଆଉ।
ଭାଇ, ମଝିରେ ମଝିରେ ପଳେଇ ହୁଅନ୍ତି, ମାନେ ଗୋଟେ ଗୋଟେ ଝଟକା ଦେଇକି ଆମକୁ ପଳଉଛନ୍ତି।
ତୋରାଣୀ ପାଣି ତ ଏକା ସାଙ୍ଗେ ଆମେ 2 ଜଣ ଖାଇବୁ, ମୁଁ ଆଉ କାହିଁ ଛାଡ଼ିବି? ହେଇଯିବ ଏକା ସାଙ୍ଗେ ବାହାଘର ଆଉ।
ସେଇ ବାଟା ନେଇଗଲେ ସେଫ୍ଟି, ଆଉ ଗୋଟେ ମାଡ଼କରେ ଯିବ। ଆଉ ଏଇଟା ପରେ ଭାଇ, କେଉଁ କମ୍ପାନୀ ଏଇଟା ରହୁଛି? ଏ ରାଉଟରଟା କେଉଁ କମ୍ପାନୀ? ସୁଜି ଉପମା ରେଡ଼ି ରେଡ଼ି, ଚାଲୁ। ତେଲ ମାରି ଭସେଇ ଦେଇଛ ଆଉ। ହଉ, ମୋତେ ଟିକେ ଜଳଖିଆ ଟିକେ ଦିଅ, ସେ ଆସିବେ ହେଲେ କାମ କରିବାକୁ ପୁଣି ହେଲା। ମୁଁ ଯାଉଛି ସେପଟେ, ତାଙ୍କ ପାଖେ ଅଛି। ଆଉ ମୋ ପାଇଁ ରେଡ଼ି କରିଦିଅ, ମୁଁ ଆସିକି ତା ଭିତରେ ଟାଇମ୍ ବାହାର କରି ଖାଇଦେଇ ଯିବି। ଆଉ ଆଜି ବୋଉ ମେନୁ କ'ଣ ଦେଇପରେ? ଆଉ ଉଡ଼ା। ଆଉ ଫାଇନାଲି ଭାଇମାନେ ଆସିଗଲେଣି ଲଗେଇବା ପାଇଁ। ଏଇଠି ତାରଟା ଥୁଆ ହେଇଥିଲା, ମୁଁ କହିଲି କାହିଁ ଘରକୁ ନେବି।
ନାଇଁ, ମୁଁ ଏଠି କହିଦେଲି, ମୁଁ ଆଉଛି ସାଙ୍ଗେ ସାଙ୍ଗେ କହିଗଲି ନିଶ୍ଚୟ।
ତୁ କ'ଣ ସେଠୁ ଭିଡ଼ା ହେଇକି ଆସିବ ବୋଧେ?
ହଁ, ସେ ଯୋଉ ବୁଢ଼ା ନାଗର ସିଧା।
ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ହେଉଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ଟାଇମ୍ ପାଖାପାଖି ସକାଳର 9:30, 10ଟା ହେଲାଣି। ଦେଖିପାରୁଥିବେ ଖରା କେଉଁ ଭଳିଆ ମାରିଲାଣି, ହେଲା। ଜଷ୍ଟ ଏବେ ଅଧଘଣ୍ଟା ପାଖାପାଖି ଉଠିଲି। ଏଇନା ସବୁଦିନ ସେଇ 7ଟା 8ଟା ସୁଦ୍ଧା ଉଠିଛେ, ଆଜି ଟିକେ ଲେଟ୍ ହେଇଗଲା, କାହିଁକିନା କାଲି ରାତିରେ ସେଇ ସେଟିଂ ଫେଟିଂ ଗୋଟେ ଥିଲା ଆମ ସେଇ ଚ୍ୟାନେଲ୍ର, ମୋରି ଚ୍ୟାନେଲ୍ର, ତ ତାକୁ ସବୁ କରିବାକୁ ପଡ଼ିଲା। ଆଉ ଭିଡ଼ିଓ ବି ଏଡ଼ିଟିଂ ହେଇନଥିଲା, ଅଧା ଅଧି ଏଡ଼ିଟିଂ କରି ଶୋଇଲି। ଏମିତି ହେଇକି ଶୋଇଲା ବେଳକୁ 1:30, 2ଟା ପାଖାପାଖି ହେଇଗଲା। ସେଥିପାଇଁ ଟିକେ ଲେଟ୍ ହେଲା ଉଠିବାକୁ। ତାପରେ ବି ଭାଇମାନେ ସବୁ ଆସିଲେଣି ଲଗେଇବା ପାଇଁ ଘରେ। ଆଜି ଟିକେ ଇଣ୍ଟରନେଟ୍ ଲଗେଇବାର ପ୍ଲାନ୍ ଅଛି, କାହିଁକିନା ଜାଣିଥିବେ ଭିଡ଼ିଓ ଅପଲୋଡ଼ କରିବାକୁ କେତେ ଅସୁବିଧା ହେଉଛି, ହେଲା। ଆପଣମାନଙ୍କୁ ମୁଁ ଦେଖେଇଛି, ଏ ଦାଣ୍ଡରେ ଛିଡ଼ା ହେବା, ସେ ବାରିପଟେ ଯାଇ ଛିଡ଼ା ହେବା, କେତେବେଳେ ଛାତ ଉପରେ ଛିଡ଼ା ହେବା। ଆଜିକାଲି ତ ଖରା ହେଉଛି, ଆପଣମାନେ ଜାଣିପାରୁଥିବେ, ହେଲା। ଏ ଖରାରେ ଯଦି ଆପଣମାନେ 2 ମିନିଟ୍ ଭିଡ଼ିଓ ଅପଲୋଡ଼ କରିବେ, ସେଇଠି ଡାଙ୍ଗ ହେଇଯିବ, ହେଲା। ବହୁତ କଷ୍ଟରେ ସାଙ୍ଗମାନେ ମୁଁ ଆପଣଙ୍କ ପାଇଁ ଷ୍ଟ୍ରଗଲ୍ କରି ଭିଡ଼ିଓ ଅପଲୋଡ଼ କରୁଥିଲି। ଯାହା ହଉ, ମୁଁ ଜାଣିନଥିଲି ଏଇଠି ଆମର ଦେଉଛନ୍ତି ବୋଲି ବ୍ରଡ଼ବ୍ୟାଣ୍ଡ କନେକ୍ସନ୍। ମୁଁ ସେଠୁ ସ୍ଥିର କଲି କି ନାଇଁ, ବ୍ରଡ଼ବ୍ୟାଣ୍ଡ ଗୋଟେ ଲଗେଇଦେବା, କାହିଁକିନା କିଏ ଏତେ ଖରାରେ ତରାରେ ଠିଆ ହେବ ବାହାରେ। ଆଉ ତାପରେ ବି ଆଗକୁ ବି ବର୍ଷା ଦିନ ବି ଆସୁଛି, ହେଲା। ବାହାରେ ଏଡ଼େ ଜୋରେ ଖରା ହେଉଛି, ପୁଣି ବର୍ଷା ଦିନ ଆସିଲା ମାନେ ତ ଖରାରେ ଯାଉ ଠିଆ ହେଇକି ଅପଲୋଡ଼ କରି ହେଇଯାଉଛି, ଆଉ ବର୍ଷା ଆସିଲା ମାନେ କେଉଁଠି ଅପଲୋଡ଼ କରିବି ଠିଆ ହେଇକି? ତ ତେଣୁକରି ସ୍ଥିର କଲି କି ଟିକେ ଗୋଟେ ବ୍ରଡ଼ବ୍ୟାଣ୍ଡ ନିଶ୍ଚିତ ଲଗେଇବି, ହେଲା। ଆସିକି ତାର ଫାର ଭାଇମାନେ ସେଠି ଭିଡ଼ୁଛନ୍ତି, ହେଲା। ସେପଟ ସାଇଡ଼୍ ଯାଇ କନେକ୍ସନ୍ ଆସିଛି, ତ ସେଠୁ ଆସିବ ଆମ ଘରେ ଯାଇ କନେକ୍ସନ୍। ଆଉ ଦେଖାଉଛି ଆଗକୁ କ'ଣ କେମିତି ହେଉଛି ଦେଖାଉଛି। ଆଉ କଥା ପଡ଼ୁ ପଡ଼ୁ ଭାଇ ଆସି ପହଞ୍ଚିଗଲେ, ଆପଣମାନଙ୍କର ଆମର ସମସ୍ତଙ୍କର ପ୍ରିୟ ସୁନୀଲ ଭାଇ। କୁଆଡ଼େ ସକାଳୁ ସକାଳୁ?
ଆଇଥିଲି ଟିକେ
ଟିକେ ପାଖକୁ କ'ଣ କାମ ଥିଲା ବୋଧେ?
ହଁ, ଟପ୍ଟା ଯିବ ଆଉ ବଡ଼ ଟିକେ ଆସିବ, ଏଇଟା ଛୋଟଟା ହେଇଯାଇଛି ତ।
କ'ଣ ଘର ରୋଷେଇ ଟପ୍? ଆଉ କ'ଣ ଖାଇଛ ନା ଖାଇନ?
ନାଇଁ, ଉଠିକି ଆଇଲି।
ଆଉ ପୂର୍ବ ଭିଡ଼ିଓରେ ଭାଇ ଏତେ ସାରା ଭଲ ପାଇବା ମିଳିବ ବୋଲି ମୁଁ ଜାଣିନଥିଲି, ମାନେ ଏତେ ଭଲ ପାଇବା ଭାଇ। ଆପଣ ଭିଡ଼ିଓଟା ପୁରା କଷ ଲାଗିଲା। ଆଉ ସୁନୀଲ ଭାଇ ପୁରା A1 ପିଲା।
ଆଉ ଆନ ତ ଆଉ ତୁ ନାହିଁ, ତାଙ୍କ ଖେଳ ଆମକୁ ଜଣା, ସେ ସାଙ୍ଗେ ସାଙ୍ଗେ ଲଗେଇ ଦେଇଯିବେ।
ଖରାରେ ତ ଭାଇ କି କଷ୍ଟ କହିଲ ଭିଡ଼ିଓ ଅପଲୋଡ଼ କରିବା।
ଖରା ମାନେ ସାଙ୍ଘାତିକ।
ଛାତ ଉପରେ ଛିଡ଼ା ହେବା। ଆଉ ଦେଖନ୍ତୁ, ସେ ଯେଉଁ ବାଇକ୍ ଥୁଆ ହେଇଛି ସେ ଇଲେକ୍ଟ୍ରିକ୍ ଖୁଣ୍ଟି ପାଖ, ସେଠି ଟିକେ ନେଟ୍ କନେକ୍ସନ୍ ପାଏ, ମାନେ ଘର ଅପେକ୍ଷା ଭଲ ପାଏ, କାହିଁକିନା ଗାଁ ଅଞ୍ଚଳରେ ଯେହେତୁ ଆମେ ରହିଛୁ, ନେଟ୍ର ବହୁତ ଅସୁବିଧା। ଆଉ କ'ଣ ହାଲଚାଲ କୁହ?
ଯାଉଛି, ଯିବି ଟପ୍ଟା ଆଣି ଦେବି, ଦେଇକି ଯିବି ତୋରାଣୀ ପାଣି ଖାଇବାକୁ।
ତୋରାଣୀ ପାଣି କାଇଁ, ତମର କ'ଣ ବାହାଘର କି?
ନା, ମୋର ମାଉସୀ।
ମାଉସୀଙ୍କ ବାହାଘର, ତମେ ନେଇକି ଯିବ, ତମେ ତାଙ୍କ ସହିତ ଖାଇକି ଆସିବ।
ସିଏ ତ ତୋରାଣୀ ପାଣି ଖାଇବେ, ତା ବେଲେ ମୁଁ ବି ଖାଇବି ନା ନାଇଁ? ଏକା କଥା ନା ନାଇଁ? ମୁଁ ଭାବୁଛି ଗୋଟେ ବେଦିରେ ମୁଁ ବସିବି ଟିକେ ଆଉ।
ହଉ, ମଉସା ମାଉସୀ ବାହା ହେବେ ତମର ଆଉ
ଶାଳୀ ଫାଳି ଥିବେ, ମୁଁ ଭାଇ।
ଏଗୁଡ଼ା ଭଲ କଥା ନୁହଁ।
ଭଲ ନୁହଁ କଣ? ଭଲ ନୁହଁ ଆଉ ତୋରାଣୀ ପାଣି ତ ଏକା ସାଙ୍ଗେ ଆମେ 2 ଜଣ ଖାଇବୁ, ମୁଁ ଆଉ କାହିଁ ଛାଡ଼ିବି? ହେଇଯିବ ଏକା ସାଙ୍ଗେ ବାହାଘର ଆଉ। ଗଲା ଭୋଜି ମୋର ସମସ୍ତେ ଆସିବ। ଆଉ ଶୁଖୁଆ, ଡାଲମା, ଭାତ, ବେଶୀ କିଛି ଆଇଟମ୍ କରିପାରିବିନି, ପଇସା ପତ୍ର ନାହିଁ, ଗରିବ ପିଲା। ଯାହା ଛୋଟ ମୋଟ ଟିକେ ଦେବା ଆଉ।
ଆମେ ରହିଲୁ।
ହଁ।
ଫେରିଲେ?
ଫେରିଲେ ତମର ଆଉ।
ହଉ, ତମେ ଯାଅ, କାମ ସାରିକି ଆସ, ମୁଁ ଏପଟେ ଲଗାଉଛି ନେଟ୍।
ହଁ, ଲଗାଅ, ଭଲସେ ଲଗାଅ।
ଆସ। କୁଆଡ଼େ ଯାଇଥିଲ ବୁଲିବାକୁ? ମାମୁଁ। ତମ ନାନୀ ଘରକୁ ଯାଇଥିଲ? ଆସ, ହାମୁ କରି ଆସ, ଆସ ଆସ, ଭଲ ଜିନିଷ ଦେବି, ଚାଲ ଘରକୁ ଚାଲ। ତମେ ଚାଲୁନ ଘରକୁ। ଗୋଟେ ସିଡ଼ି ଥାଇକି ସେ ମଝିରେ ହିଁ ଯିବ, ପଡ଼ିବ ଯଦି।
ତମେ ପଡ଼ିବନି? ପୁରା କନଫିଡେନ୍ସ। ଏ ବାପ। ଆଜ୍ଞା, ହନୁ ଆସିଥିଲା ଘରକୁ? ଗଛ ଉପରେ ଅଛି। ଆଉ ତମେ ଚାଲ, ମାମାକୁ କହିଦେବ, ମାମା, ବାବା ପାଇଁକି ଜଳଖିଆ ତିଆରି କରିଛ ଯେଉଁ, ଦିଅ, ବାବା ଆସିଲେଣି। ଯାଅ, ଆସ୍ତେ ଆସ୍ତେ ଯାଅ, ପଡ଼ିବ। ମାଗିବାକୁ ଆସିଛି ବା। କୋଉଠି ଥୁଆ ହେଇଛି ମୋ ଖାଇବା? ହଁ, ଆସ ଖାଇବା, ମାମା ସେପଟେ ଥୋଇ ଦେଇଛି, ଆସ। ଦେଖନ୍ତୁ, ସକାଳୁ ସକାଳୁ ବସି ପଡ଼ିଲାଣି ଆମର ବହି ଧରିକି ପଣ୍ଡିତେ ପାଠ ପଢ଼ିବେ ବୋଲି। ହେଲା, ମାନେ କ'ଣ କହିଲେ, ବହି ଯଦି ଗୋଟେ ଆଣିବେ ତାକୁ ବେଶୀ ନାହିଁ, 2 ଘଣ୍ଟା 2.5 ଘଣ୍ଟାରେ ନୂଆ କରିଦେବ, ଆଉ ଗୋଟେ କରିଦେବ ତାକୁ। ହେଲା, ଦେଖନ୍ତୁ, ଆଉ ଗୋଟେ କରିସାରିଲାଣି। ଜଲ୍ଦି ଜଲ୍ଦି ଖାଇଦେବା, ଜଳଖିଆ ପଳେଇ ଆସିଲାଣି। ଆଉ ସେପଟେ ବି ସେ ପଳେଇ ଆସିଲାଣି ନେଟ୍ ଲଗେଇବାକୁ। ଆଉ ଫଟାଫଟ ସେ ଖାଇଦେଲେ କେଉଁଠି କ'ଣ ଷ୍ଟାଣ୍ଡ କରିବେ, କେଉଁଠି ଇନଷ୍ଟଲ୍ କରିବେ, ତାକୁ ଦେଖିବାକୁ ବି ପଡ଼ିବ ପୁଣି। ତ ଆପଣମାନେ ତ ଜାଣିଛନ୍ତି, ସବୁଦିନ ଭଳିଆ ମୋର ସେମ୍ ବ୍ରେକଫାଷ୍ଟ, ଓଟ୍ସ, କ୍ଷୀର, ଆଉ ତା ସହିତ କିଛିଟା କିସମିସ୍ ଅଛି ଆଉ କଦଳୀ। ଆଉ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯାହା କହୁଥିଲି ଏଇଟା ସତ କି ନାହିଁ। ହେଲା, ମାନେ 2 ମିନିଟ୍ ବି 3 ମିନିଟ୍ ବି ହେଇନି, ଦେଖନ୍ତୁ ସେ କଡ଼ରେ 3-4 ଫର୍ଦ ପୁରା ଚିରା ହେଇ ପଶିଗଲାଣି। ହେଲା, ଆଉ ସେ ତଳେ ସେଠି ଆପଣମାନେ ତାକୁ ଟିକେ ପଚାରନ୍ତୁ, ସେ କାହିଁକି ଚିରିଲା, ଟିକେ ପଚାରନ୍ତୁ। ଭାରି ଦୁଷ୍ଟ ହେଲାଣି। ଆପଣମାନେ ଯେଉଁ ତାକୁ ଗେଲା କରିଦେଉନାହାନ୍ତି ଯେ ଆୟୁଷ ବାବା ଆମର ଭଲ, ଆୟୁଷ ବାବା ଆମର ହିରୋ, ଦିନକୁ ଦିନ ଆୟୁଷର ଦୁଷ୍ଟାମି ବଢ଼ିଯାଉଛି। କ'ଣ ଖାଉଛ? ଆଉ ତମେ ତ ଆଜି ନମ ନମ କରିନ, ଟିକେ ନମ ନମ କରିଦେଲ ସାଙ୍ଗମାନଙ୍କୁ, ନମ କରିଦିଅ। ହଁ, ଗୁଡ୍ ବୟ। ଆଉ ଟିକେ ଜୟ ଜଗନ୍ନାଥ। କ'ଣ କହିଲେ, ମାନେ ମନ ଆଉ ଆୟୁଷ ବାବାର ଆମର ମନ, ଆଉ ଯଦି ମନକୁ ପାଇଥିବ ସବୁ ସଫା କରିଦେବ। ତମେ କୁଆଡ଼େ ଗ୍ଲାସ୍ ନେଇ ଚାଲିଲ? ତତେ ମାଗୁଛି ଆସି ନା କ'ଣ? ହଁ, ଯା ନେଇକି ଆସ, ଯା ନେଇକି ଆସିବ, ଦବା ଓ କଙ୍ଗୁ ଦା। ଆସିଲା ତ? ହଁ, ରେଡ଼ି। ଲିସୁଣି ଆଣିବାକୁ ପଡ଼ିବ। ସେଇ ସନ୍ଧିରେ ଆମର ସବୁ କ୍ୟାମେରା ତାର ଆସିଛି, ସେଇ ବାଟେ ନେଇଗଲେ ସେଫ୍ଟି, ଆଉ ଗୋଟେ ମାଡ଼କରେ ଯିବ। ଆଉ ଏଇପଟେ ପଶିବ। କ'ଣ ଭାଇ, ଏ ଯାଇକି ଆଇଲ ବଜାରରୁ? ହଁ, ମୁହଁ ଦର୍ଶନ ଦେଖାଯାଉନି। ହଁ, ୱାଇଫାଇ ଲାଗୁଛି ତ, ଦେଖାଯାଉ କ'ଣ ହେଉଛି। ଆଉ ସୁନୀଲ କାକା?
ସୁନୀଲ ଯାଇଛି ଟେଣ୍ଟ କାମରେ କ'ଣ କହୁଥିଲା।
ବଜାର? ଏଇଟା ପରେ ଭାଇ କେଉଁ କମ୍ପାନୀ ଏଇଟା ରହୁଛି? ଏଇଟା ରାଉଟରଟା କେଉଁ କମ୍ପାନୀ?
ଏଇଟା ରାଉଟର ନୁହଁ।
ଏଇଟା ରାଉଟର।
ସାଇରୋଟେକ୍ ଅଛି।
କେଉଁଟା? ସାଇରୋଟେକ୍, ସାଇରୋଟେକ୍ ନା?
କୋଉଠି ଲଗେଇବୁ?
ସେଇ ଉପରେ ଲଗେଇଦେବା। ଆଉ ଏ ଯେଉଁ କ୍ୟାମେରା ମେସିନ୍ ଗୋଟେ ଥୁଏନି, ସେଇଠି ଲଗେଇଦେବା। ଆଉ ଦେଖନ୍ତୁ, କେଡ଼େ ଜୋରେ ବର୍ଷା ଉଠେଇଗଲାଣି ଭାଇ, ଅଲଗା ପ୍ରକାର। ଯାହା ବର୍ଷା ଟିକେ ହେଇଯିବା ବି ଦରକାର, କାହିଁକିନା ଯେଉଁଭଳିଆ ଗରମ ହେଉଛି ଆପଣମାନେ ଜାଣିଥିବେ। ହେଲା, ରହି ବି ହେଉନି। ହେଲା, ଯଦି ବର୍ଷା ଟିକେ ନ ହେବ ରହି ବି ହେଉନି। ତ ଆଉ ଗୋଟେ କଥା, ତ ଆପଣଙ୍କର ଢେର ସାରା କମେଣ୍ଟ ଥିଲା କି ଭାଇ ଆପଣ ବଏଲ୍ ଚିକେନ୍ ବନେଇକି ଖାଉଛନ୍ତି, ତ ବଏଲ୍ ଚିକେନ୍ର ରେସିପିଟା ଟିକେ ଆମକୁ ସେୟାର କରନ୍ତୁ। ଭାଇ, ରେସିପି କିଛି ନାହିଁ, ପୁରା ସିମ୍ପଲ୍। ହେଲା, ମୁଁ ଏଠି 200 250 ଗ୍ରାମ ଖଣ୍ଡେ ଚିକେନ୍ ନେଇଛି। ଆପଣ ଯେତିକି ଆପଣଙ୍କ ହିସାବରେ ନେବେ ସେତିକି ନେଇଯିବେ ଚିକେନ୍। ଯେତିକି ଚିକେନ୍ ନେବେ ତା'ର ଟିକେ ଉପରେ ଯାଇ ପାଣି ଦେବେ। ହେଲା, କଟା ପିଆଜ ଟିକେ, ରସୁଣ ଟିକେ ଛେଚି ଦେବେ, ଟମାଟର ଟିକେ, କଞ୍ଚା ଲଙ୍କା ଟିକେ, ବାସ୍। ଆଉ ହଳଦୀ ଟିକେ ତ ପକାଇବେ। ଆଉ ଲୁଣ ତ ଆପଣଙ୍କ ଟେଷ୍ଟ ହିସାବରେ ନେଇଯିବେ। ଆଉ ହେଲା, ଆଗ 10ରୁ 15 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ, ମଝିରେ ମଝିରେ ଏମିତି ଟିକେ ଗୋଳେଇବେ ଖାଲି। ହେଲା, ବାସ୍, ବଏଲ୍ ଚିକେନ୍ ରେଡ଼ି। ତ ପଳେଇଲା ଆମର ଗରମା ଗରମ ଖାଇବା। ଭାଇ, ଚିକେନଟା ଦେଖନ୍ତୁ ଗୋଳେଇ ହେଇଛି, ଏମିତି ମଡ଼େଇକି ନେକ୍ସଟ ଭିଡ଼ିଓରେ ଦେଖିଥିଲେ ଆପଣମାନେ, ପଛରେ ତୋଳା ହେଇଥିଲା ପୁରା ଦେଶୀ ଆମ୍ବ। ହେଲା, ଏଠି ପୁରା ଖିଆ ଚାଲିଛି। ଆଉ ଏବେ ଆଉ ଖଟା ନାହିଁ, ଯେହେତୁ ରହିଗଲାଣି 2 4 ଦିନ 5 ଦିନ ହେବ, ଆସ୍ତେ ଆସ୍ତେ ମିଠା ହେଇଯାଉଛି। ଆଜି ଦେଖନ୍ତୁ, ଘରେ ଗୋଟେ ବଢ଼ିଆ ଆଇଟମ୍ଟେ ହେଇଥିଲା। ହେଲା, ତା କଲରାକୁ ବୋଉ ପୁରା ସିଝେଇକି ତା ଦେହରେ ରସୁଣ ଟିକେ, କଞ୍ଚା ଲଙ୍କା ଟିକେ ଛେଚି ଦେଇଛି, ଆଉ ହାଲକା ଟିକେ ସୋରିଷ ତେଲ ପକାଇ ଦେଇଛି। ଭାଇ, ପୁରା ବୋବାଲ ଲାଗୁଛି।
5 hours later.
ସାଙ୍ଗମାନେ, ଜଷ୍ଟ ମୁଁ ଶୋଇକି ଉଠିଲି ହେଲା, ପାଖାପାଖି ଟାଇମ୍ 7ଟା। ଭାଇ ଖାଇ ତ ଦେଇଛି ଆଜି, କାହିଁକି ମାନେ ବହୁତ ଟାୟାର୍ଡ଼ ଲାଗିଲା। ତ ସେ ଦିନ ସାରା ତାଙ୍କ ସହିତ ଦେଖିଲେ ଏପଟ ହେଲି ଭାଇ, ବହୁତ ଟାୟାର୍ଡ଼ ଲାଗିଲା। ତ ଆସିକି ଖାଇକି ଜଷ୍ଟ ଶୋଇପଡ଼ିଲି ହେଲା, ପ୍ରଚୁର ନିଦ। ତ ଏବେ 7ଟା 7:30 ପାଖାପାଖି ହେଇଗଲାଣି। ଏବେ ଯାଉଛି ଟିକେ ଜିମ୍, ଆଉ ସାଡ଼ୁ ଆସିଲେ ନେଟ୍ଟା ୟୁଜ୍ କରିବାର ଅଛି। ସେ କହିଲେ କି ସେଇ 2-4 ଘଣ୍ଟା ପରେ ତୁମର ସ୍ପିଡ଼ ହେଇଯିବ। ତ 2-4 ଘଣ୍ଟା ପରେ ତୁମେ ୟୁଜ୍ କରିପାରିବ, ମାନେ ୟୁଜ୍ କରିବ କିନ୍ତୁ ଏତେ ସ୍ପିଡ଼ ହେବନି। 2-4 ଘଣ୍ଟା ପରେ ନିଶ୍ଚୟ ସ୍ପିଡ଼ ହେବ। ତ ମୁଁ ଯାଉଛି ଭାରି, ଆଉ ଟିକେ ୱାର୍କଆଉଟ୍ ସାରିକି ଆସିଲେ ତ ସେଇଟା ଟ୍ରାଏ ମାରିବି କେମିତି କ'ଣ ହେଉଛି, ଆପଣମାନଙ୍କୁ ବି ଦେଖେଇବି କେଉଁ କମ୍ପାନୀ ଲଗେଇଲି କ'ଣ ନାହିଁ। ଆଉ ଆସିଲେ ଦେଖିବେ ଆଉ।
2 hours later.
Finally ଏବେ ୱାର୍କଆଉଟ୍ ସରିଲା। ଗୁଡ୍ ଭାଇ ଆମର ଆଜି ବହୁତ ଦିନ ପରେ ଆସିଛନ୍ତି। ମାନେ ଭାଇ କୁହନ୍ତୁନି ଭାଇ, ମଝିରେ ମଝିରେ ପଳେଇ ହୁଅନ୍ତି, ମାନେ ଗୋଟେ ଗୋଟେ ଝଟକା ଦେଇକି ଆମକୁ ପଳଉଛନ୍ତି। ଆଉ କ'ଣ କହିବି?
ମଜା।
ତ ଭାଇଙ୍କର ଗୋଟେ ପାର୍ଟି ଅଛି 3 ତାରିଖରେ, ମୋତେ ଇନଭାଇଟ୍ କରିସାରିଲେଣି। କାର୍ଡ଼ଟା ବ୍ୟାଗ୍ରେ ଅଛି ହେଲା। ଆଉ କ'ଣ କରିବା, ସେଦିନ ରାତିରେ କାମ ଅଛି, ଦିନ ବେଳା ଯାହା ହେଲେ ଯିବାକୁ ବାଧ୍ୟ। ଆଉ କ'ଣ କରିବା, ଭାଇଟା ମୋର ବନ୍ଦ କରୁଛି। ଆଉ ଭାଇ, ଆଜି କେତେ ଦିନ ପରେ ତମେ ଆଜି ଆସିଛ ପୁଣି?
ହଁ, 15 ଦିନ ହବ ନା, 15 ଦିନ।
15 ଦିନ କୋଉଠି? ତମେ 5ଟା ଭିଡ଼ିଓ ପୂର୍ବରୁ ଆସିଥିଲ ଟି? 4-5ଟା ଭିଡ଼ିଓ ପୂର୍ବରୁ ଆସିଛ।
ହଁ, 10-15 ଦିନ ତ ହବ।
ଭାଇ ଏମିତି ମଝିରେ ମଝିରେ ଆସିକି ଆମ ଝଟକା ଦେଉଛନ୍ତି। ଆଉ ତ ଏବେ ସାଙ୍ଗମାନେ ୱାର୍କଆଉଟ୍ ଶେଷ। ଆଜି ମୋର ଥିଲା ଲେଗ୍ ୱାର୍କଆଉଟ୍, ଛାତିର ଓହ୍ଲେଇ ହେଉନି ହେଲା। ଭାଇଙ୍କର ଆଜି ବାଇସେପ୍ ଥିଲା। ଆଜି ପୁରା ଫର୍ମ ଉପରେ ସବୁ ୱାର୍କଆଉଟ୍ କଲା। ତ ଏବେ ଚାଲିଲୁ ଘରକୁ, ଖାଇ ପିଇକି ରେଷ୍ଟ କରିବୁ। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବି, କାହିଁକିନା ବହୁତ ବାଧା ହେଲା। ଆରେ ଭାଇ, ଭିଡ଼ିଓ ଏଣ୍ଡ କରିବି କ'ଣ କହୁଛି, ଚାଲନ୍ତୁ ଘରେ ଯେଉଁ ଲଗେଇଥିଲି ଯେଉଁ ଜିନିଷଟା ଆପଣଙ୍କୁ ଦେଖେଇନି ବା, ତ ସେଇଟା ଦେଖେଇବି, ତ ତାପରେ ଭିଡ଼ିଓ ଏଣ୍ଡ କରିବି ହେଲା। ଚାଲନ୍ତୁ ଯିବା ଏବେ ଘରକୁ, ଭାଇ ବି ତାଙ୍କ ଘରକୁ ଯିବେ। ରହିଲି, ବାଏ ବାଏ, ଆଉ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ମୁଁ ଆସୁ ଆସୁ ଆୟୁଷ ବାବା ଆମର ଗେଟ୍ ଖୋଲିକି ତୟାର ହେଇଗଲେଣି। କ'ଣ ସେଇଟା? ବେଲ ରଖିଦିଅ, ସକାଳେ ପଣା ହେଲେ ପିଇବ। ଦେଖନ୍ତୁ ଗୋଟେ ପିଲାକୁ ବେଲଟା ଯେଉଁ ନେଇକି ଆସିଲେନି ଦାଣ୍ଡରୁ ହେଲା, ତାକୁ ସୋଫା ତଳକୁ ଗଡ଼େଇ ଦେଲା। କ'ଣ କହିବ ଏଇ ପିଲାକୁ ଭାଇ? ଦିନ ରାତି ଭାଇ କୁହନ୍ତୁନି ଭାଇ, ଯାହା ଗୋଟେ ପାଉଛି ତ ତାକୁ ଆଗ ମାନେ ଦୁଆରକୁ ନେବ, ସିଧା ନଳକୁ ଫିଙ୍ଗିବ ହେଲା। ଆଉ କ'ଣ କହିବ? ଦେଖନ୍ତୁ ବେଲଟା ସେ ସୋଫା ସାଥିରେ ପୁରେଇକି କେମିତି ଶୋଇକି ରହିଛି ଦେଖନ୍ତୁ। କ'ଣ କହିବ ଆକୁ? ତ ଛାଡ଼ନ୍ତୁ, ଚାଲନ୍ତୁ ଆଜିର ଭିଡ଼ିଓଟା ଏଣ୍ଡ କରିବା। ଆଉ ଏଣ୍ଡ କରିବା ଆଗରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି କେଉଁ ଜିନିଷଟା ଲଗେଇଲି ହେଲା। ଦେଖନ୍ତୁ, ଏଇ ମେସିନ୍ଟା ମୁଁ ଲଗେଇଲି ହେଲା, ନେଟ୍ ପାଇଁ ୟୁଜ୍ କଲି, ସାଇରୋଟେକ୍ର ହେଲା। ଯାହା ହଉ, ଏଥର ଟେନସନ୍ ଫ୍ରି। ଆଉ ଆପଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କଲାବେଳକୁ ଖରାରେ ତରାରେ ଉଠିବାକୁ ପଡ଼ିବନି, ସିଧା ରୁମ୍ ଭିତରେ ଫ୍ୟାନ୍ ତଳେ ବସିକି ଆରାମସେ ଭିଡ଼ିଓ ଅପଲୋଡ଼ ହେବ ହେଲା। ତ ଆଜି ଗୋଟେ ଭିଡ଼ିଓ କରିଥିଲି, ଆଜି ଅପଲୋଡ଼ କରିପାରିଲି ନାହିଁ, କାହିଁକିନା ସେମାନେ ଯେଉଁ ଆସିଲେ ସକାଳେ ତାଙ୍କ ସାଙ୍ଗେ ରହିଲି, ଆଉ ଏପଟେ ଘର କାମ ଟିକେ ରହିଲା, ତ ନେଟ୍ ବି ସୁବିଧା ନଥିଲା। ଖରାରେ ଯାଇ କିଏ ଛିଡ଼ା ହେବ ବାହାରେ? ତ ଯେହେତୁ ଏଥର ଲାଗିଗଲାଣି, ତ କାଲିଠୁ ନିଶ୍ଚିତ ଭିଡ଼ିଓ ଟାଇମ୍ରେ ଅପଲୋଡ଼ ହେଇଯିବ। ତ ଚାଲିଲି, ହେଲେ ରେଷ୍ଟ କରିବି। ଆଉ ଭାବିଛି ଆଜି ରାତାରାତି କଷ୍ଟ କରିକି ଭିଡ଼ିଓଟା ଏଡ଼ିଟିଂ କରିଦେବି ହେଲା, କାହିଁକିନା ଭିଡ଼ିଓଟା ପୋଷ୍ଟ ହେଇନି ନା। ତ କାଲିଠୁ ଆଉ ଟେନସନ୍ ନାହିଁ ଭିଡ଼ିଓ ଅପଲୋଡ଼ ହେବାର। ଆୟୁଷର ମୋର ଏଇ ଘରେ ବସିକି ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ତ ସାଙ୍ଗମାନେ ରହିଲି, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ନିଶ୍ଚିତ ଟିକେ କମେଣ୍ଟ କରି ଜଣେଇବେ। ଯଦି ଭଲ ଲାଗିଛି ନିଶ୍ଚିତ ଟିକେ ସାଙ୍ଗ ସାଙ୍ଗରେ ସେୟାର କରିବେ ନା କ'ଣ କହିବେ? ହଁ। ଆଉ ରହିଲି, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ପ୍ୟାଡେଲେ ମାରି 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 ପାଦର ପାରାଗନ।